ସରକାରୀ ନଳକୂଅ ଅଚଳ, ଜଳ ଯୋଗାଣ ପ୍ରକଳ୍ପ ଅଧପନ୍ତରିଆ। ପରିସ୍ଥିତି ଏମିତି ହୋଇଛି ଯେ ଖରାଦିନେ ପିଇବା ପାଣି ଟୋପାଏ ପାଇଁ ଗରା ଧରି ଲୁଣା ନଈକୁ ଯାଉଛନ୍ତି ଗାଁର ମହିଳା। ଆମେ ଆପଣଙ୍କୁ ଦେଖାଇବୁ କେନ୍ଦ୍ରାପଡ଼ା ଗୋଧନୀ ଗାଁର ଜଳ ସଙ୍କଟର ବାସ୍ତବ ଚିତ୍ର।
ନଳକୂଅ ନାହିଁ, ଟୋପାଏ ପାଣି ପାଇଁ ନଈ ହିଁ ଭରସା। ଖରାଦିନେ ଲୁଣା ନଈ ଉପରେ ନିର୍ଭର କରୁଛନ୍ତି କେନ୍ଦ୍ରାପଡ଼ା ବଛରାଇ ପଞ୍ଚାୟତ ବାସିନ୍ଦା। ଦେଖନ୍ତୁ କିଭଳି ନଦୀରୁ ପାଣି ଭର୍ତ୍ତି ଗରା ଧରି ଧାଡ଼ିରେ ଆସୁଛନ୍ତି ଗାଁ ମହିଳା। ଏ ଚିତ୍ର ନିତିଦିନିଆ, କାରଣ ଗୋଧନୀ ଗାଁରେ ଥିବା ଅଧିକାଂଶ ନଳକୂଅ ଦୀର୍ଘ ଦିନ ହେଲା ଖରାପ ହୋଇ ପଡ଼ି ରହିଛି। ସେପଟେ ପ୍ରବଳ ଖରା ତାତିରେ ଗଡ଼ିଆ ପୋଖରୀ ସବୁ ଫାଟି ଆଁ କରିଛି। କାଁ ଭାଁ ଯେଉଁ କେତୋଟି ନଳକୂଅରୁ ବ୍ୟବହାର ଉପଯୋଗୀ ପାଣି ବାହାରୁଛି, ସେଠାରେ ଲାଗୁଛି ଲମ୍ବା ଲାଇନ୍।
ପାଣି ନାହିଁ, ଆମର ଅସୁବିଧା। ପାଣି ଟ୍ୟୁବୱେଲ୍ ନାହିଁ ମାନେ ଆମେ ଅସୁବିଧା ଭାରି ପଡ଼ୁଛି। ଆମେ ଖରା ଉତ୍ତରାରେ ପାଣି ନେଉଛୁ ଆଉ ଲୋକ ସବୁ ଆସିକିରି, ଆଉ କ'ଣ କରିବୁ?
ଆଉ ଖରାଦିନେ?
ଖରାଦିନେ ଆମେ ଭାରି ଅସୁବିଧା ପଡ଼ିଛୁ ଆଉ।
ଖରା ମାସ 2ଟା ଟ୍ୟୁବୱେଲ୍ ଗାଁରେ ସମୁଦା ବହୁତ 200-300 ଘର ହେବ, 2ଟି ଟ୍ୟୁବୱେଲ୍ ଅଛି, କିନ୍ତୁ ପାଣିର ବହୁତ ଅସୁବିଧା। ଆମେ ପାଣି ନେଉଛୁ, ନମ୍ବର ଲଗେଇକି ନେଉଛୁ। ଆଉ ଆପଣ ବୋରିଂ କି ଟ୍ୟୁବୱେଲ୍ ସୁବିଧା କରନ୍ତୁ। ଆଉ
ଖରାଦିନେ 210 ଘରକୁ ଦୁଇଟି ନଳକୂଅ, ଆଉ ସ୍ଥିତି ଆପଣଙ୍କ ସାମ୍ନାରେ। ଅଭିଯୋଗ ହେଉଛି, ଦୂରଦୃଷ୍ଟିର ଅଭାବରୁ ସରକାର ବସାଇଥିବା ନଳକୂଅରୁ ବାହାରୁଛି ଆଇରନ୍ ମିଶା ଲୁଣା ପାଣି। ସେପଟେ ଗୋଧନୀ ଗାଁ ନିକଟରେ ଏକ ଜଳଯୋଗାଣ ପ୍ରକଳ୍ପ କରିବାକୁ ଦୀର୍ଘ ଦିନରୁ ଯୋଜନା ଥିଲେ ମଧ୍ୟ କେବଳ ଏକ ପ୍ରଡକ୍ସନ ୱେଲ୍ରେ ସୀମିତ ରହିଛି କାମ।
ଖରାଦିନେ କ'ଣ ସମସ୍ୟା ହେଉଛି ସବୁ ଆପଣଙ୍କର ପାଣି ପାଇଁ?
ଏଇ ନଈ ପାଣି ପିଇକିରି ରୋଗରେ ସବୁ ପଡ଼ୁଛନ୍ତି ଲୋକ। ଆଉ ସାଧାରଣ ଲୋକ ନଈ ପାଣି ପିଇ ଝାଡ଼ା ବାନ୍ତି ହେଉଛନ୍ତି, ଜ୍ୱର ଫର ହେଉଛି, ଏହା ହେଉଛନ୍ତି। ଆଉ
ଆମେ 210 ଘର। ଆମ ଗାଁରେ ଟ୍ୟୁବୱେଲ୍ 2ଟା ଜାଣି ଭଲ ଅଛି, ଆଉ ଗୋଟିଏ ଯିଏ ସେଗୁଡ଼ା ଆମେ ଯିଏ ମାନେ ଇଏ ପାଣି ଗୁଡ଼ା ବାହାରୁଛି, ଭଲ ପାଣି ନୁହଁ। 2ଟା ଟ୍ୟୁବୱେଲ୍ ପାଇଁ 210 ଘର। ଏଇଖିଣା ଖରା ଦିନ କଥା, ଏଇ ଯେଉଁ କଦର୍ଯ୍ୟ ହେଉଛିନି।
ମାର୍ଶାଘାଇ ବ୍ଲକରେ ପିଇବା ପାଣିର ଏ ସମସ୍ୟା ଅନେକ ଦିନର। ସରକାରୀ ତଥ୍ୟ କହୁଛି, ବ୍ଲକରେ ବସାଯାଇଛି ମୋଟ 1360 ଗଭୀର ନଳକୂଅ। 23ଟି ପଞ୍ଚାୟତରେ 29ଟି ଜଳଯୋଗାଣ ପ୍ରକଳ୍ପ କରାଯାଇଛି। ହେଲେ ଗୋଧନୀ ଗାଁର ଏ ଚିତ୍ର ଦେଖିବା ପରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏସବୁ ଯୋଜନାର ସୁଫଳ କେବେ ପାଇବେ ଲୋକ? କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।